ବାରମ୍ବାର ବାଇକ୍ ଚୋରି, ପୋଲିସର ହାତ ଖାଲି। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଞ୍ଚଳରେ ବଢ଼ୁଛି ବାଇକ୍ ଚୋରିର ଘଟଣା। ଆଉ ପୋଲିସ ବିଭାଗର ହାତ ଖାଲି ରହିଛି। ଚୋରମାନେ ଦିନ ଦ୍ୱିପ୍ରହରରୁ ଦିନସାରା ଖୋଲା ମଇଦାନ ଭାବେ ବାଇକ୍ ଚୋରି କରୁଛନ୍ତି। ଆଉ ନାଗରିକଙ୍କ ମଧ୍ୟରେ ଅସ୍ଥିରତା ବଢ଼ିଛି। ଏମିତି ଏକ ବାଇକ୍ ଚୋରି ଘଟଣା ପୁଣି ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମୋରଡ଼ା ବ୍ଲକ ଅନ୍ତର୍ଗତ କାନ୍ଦଳା ଗ୍ରାମର ସପନ କୁମାର ଧଳ ନିଜର ଦାମୀ ବାଇକ୍ ୟାମାହା MT 15 OD 11 Z 4264 ଗାଡ଼ି ନମ୍ବର ବିଶିଷ୍ଟ ବାଇକ୍ ଯୋଗେ ଶୁଳିଆପଦା ଥାନା ଅନ୍ତର୍ଗତ ଭାଲିଆ ଗ୍ରାମକୁ ଉଡ଼ା ପର୍ବ ଦେଖିବାକୁ ଯାଇଥିବା ବେଳେ ଚୋରମାନେ ବାଇକ୍ଟି ଚୋରି କରି ନେଇଯାଇଛନ୍ତି। ତେବେ ସପନ ବାହାର ରାଜ୍ୟରେ ଦାଦନ ଖଟି ବହୁ କଷ୍ଟରେ ବାଇକ୍ଟି କିଣିଥିବା ବେଳେ ବାଇକ୍ ଚୋରି ଘଟଣାରେ ସପନ ଭାଙ୍ଗି ପଡ଼ିଛନ୍ତି। ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ଯେଉଁ ବ୍ୟକ୍ତି ଯଦି ଏହି ବାଇକ୍ଟି ଦେଖନ୍ତି ତେବେ ସପନଙ୍କ ମୋବାଇଲ ନମ୍ବର 7848054141ରେ ଫୋନ୍ କରି ଜଣାଇବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁ ହେଉଛି ସପନ କୁମାର ଧଳ, ଘର କାରଣା।
ଆଜି ଯେଉଁ ଆପଣ ଥାନା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋର ଗୋଟେ ଗାଡ଼ି ଚୋରି ହେଇଥିଲା, ସେଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲି।
କେବେ ଚୋରି ହେଲା ଗାଡ଼ି ଆପଣଙ୍କର?
5 ତାରିଖ।
କେ ଜାଗାରେ?
ଭାଲିଆ।
ଭାଲିଆରୁ। କ'ଣ ପାଇଁ ଯାଇଥିଲେ ସେଠି?
ସେଠି ଗୋଟେ ଉଡ଼ା ହୁଏ ମେଳା। ସେଥିପାଇଁ ଆମେ ମେଳା ଦେଖିବା ପାଇଁ ଯାଇଥିଲେ।
କେଉଁ ଗାଡ଼ି ଥିଲା ସେଟା?
ଗାଡ଼ି ହେଉଛି ୟାମାହା ଗାଡ଼ିର MT 15।
ଗାଡ଼ି ନମ୍ବର?
OD 11 Z 4264।
କ'ଣ କହିବେ ବର୍ତ୍ତମାନ ଆମ ଚ୍ୟାନେଲ୍ ମାଧ୍ୟମରେ କ'ଣ କହିବେ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମୋର ଗାଡ଼ିଟି ନିହାତି ମିଳିଯିବା ଦରକାର, ଏଇଆ ହିଁ ଆଶା କରୁଛି।
ପୋଲିସ ପ୍ରଶାସନ ଆପଣଙ୍କୁ ସହଯୋଗ କରୁଛି? ଆପଣ ଲିଖିତ ଭାବରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କରିଛନ୍ତି। ତେବେ କେମିତିକା ସେ ଜାଗାରୁ ଚୋରି ହେଲା? କେତେବେଳେ ଆପଣ ଯାଇଥିଲେ ଆଉ କେତେବେଳେ ଗାଡ଼ି ଦେଖିବା ପାଇଁ ପାଇନଥିଲେ?
ମୁଁ ଯାଇଥିଲି 7ଟାରୁ 7:30 ଭିତରେ ଗାଡ଼ି ରଖିଲି।
ସନ୍ଧ୍ୟା?
ଆଜ୍ଞା।
ଆଜ୍ଞା।
ଆଉ ଆସିଲା ବେଳକୁ 8ଟା ପାଖାପାଖି ଆସିଲି। ବହୁତ ଖୋଜାଖୋଜି କଲି, ଗାଡ଼ିଟି ସେ ଜାଗାରେ ନାହିଁ।
ମାନେ କହିପାରିବା 15-20 ମିନିଟ୍ ଭିତରେ ଆପଣଙ୍କ ଗାଡ଼ି ଚୋରି ହେଇଗଲା?
ଆଜ୍ଞା।
ତେବେ ଏ ନେଇକି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ତାଙ୍କୁ କ'ଣ କହିବେ? ଯଦି କେହି ସହୃଦୟ ବ୍ୟକ୍ତି ପାଇବେ ତେବେ କେମିତି ଆପଣ ଯୋଗାଯୋଗ କରିବେ?
ମୁଁ ଜନସାଧାରଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ମୋର ଗାଡ଼ିଟି ଯଦି ମିଳିଯାଏ ତାହେଲେ ମୋତେ ଦୟାକରି ଫୋନ୍ କରିବେ। 7848054141 ଏହି ନମ୍ବରରେ କଲ୍ କରିବେ। ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ ଯେ ଯଦି ଗାଡ଼ିଟିକୁ ସନ୍ଧାନରେ ମିଳେ ତାହେଲେ ମୁଁ ଖୁସିରେ 5-10 ହଜାର ଟଙ୍କା ଦେବି।